ଦର୍ଶକ ବନ୍ଧୁ, ବାପା ରାଜମିସ୍ତ୍ରୀ ଆଉ ପୁଅ ପାଇଛି +2 ସାଇନ୍ସରେ ସଫଳତା। ମେଟ୍ରିକରେ 74% ରଖିଥିବା ପୁଅ ରାମଚନ୍ଦ୍ର ଏବେ 96% ରଖି ବାପାର ମୁଣ୍ଡକୁ ଟେକିଛନ୍ତି ଆଉ ଟିକେ ଉଚ୍ଚା କରିଛନ୍ତି। ଯେଉଁ ବାପା ରାତି ପାଇଲେ ପରଦ୍ୱାରେ ମୂଲ ଲାଗେ ଏବଂ ସେ ପୁଅକୁ ମଣିଷ ପରି ମଣିଷ କରିବା ପାଇଁ ଦିନରାତି ରକ୍ତକୁ ଝାଳ କରି ଟାଣ ଖରାରେ ବୁହାଏ, ସେ ବାପାର ଛାତି ଆଜି କୁଣ୍ଢେମୋଟ ହେଇଯାଉଛି। ସେ ବାପା ପାଇଁ ସଫଳତା ଆଣିଛି ପୁଅ। ସେ ବାପା ଅଛନ୍ତି, ପୁଅ ସଫଳତା ପାଇଛି, କେମିତି କହିବେ?
କ'ଣ ଆଜ୍ଞା, ଆମେ ତ ଆଜ୍ଞା ଦିନ ମଜୁରିଆ ଲୋକ, ଗରିବ ଲୋକ ଆଜ୍ଞା। ଦିନ କାମକୁ ଗଲେ, ଯୋଉଦିନ କାମକୁ ଯିବୁ ରାଜମିସ୍ତ୍ରୀ 800 ଟଙ୍କା ଆଣିବୁ। ସେଇ ଇଏରେ ପିଲାକୁ ପାଠ ପଢ଼େଇକି ଯାହା କରୁଛି ଭଗବାନ କରିଛି।
ପ୍ରାୟ ଖୁସିର ଲୁହ। ସେ ଭାବିଥିଲେ ପୁଅ ଯେତେବେଳେ ମେଟ୍ରିକରେ
କହିବି ହଉନି ଆଜ୍ଞା।
ପୁଅ ଯେତେବେଳେ ମେଟ୍ରିକରେ 74% ପାଇଥିଲା, ଏଠି କେମିତି ଭାବିଲେ ଯେ କ୍ରିପ୍ଟନରେ ପଢେଇବି, ପୁଅ ଇଏ କଲା, 96% ରଖିଲା?
ସେଇଟା ଆଜ୍ଞା ଆମ ଦ୍ୱାରା କିଛି ଯାହା ତା ସଫଳତାରେ ସିଏ କରିଛି, ମୁଁ କଣ କରିବି ଆଜ୍ଞା? ମୁଁ ଖାଲି ପରିଶ୍ରମ କରି ତାକୁ ପାଠ ପଢଉଛି।
ତମେ କୋଉ ଯାଏଁ ପଢିଛ?
ମୁଁ ଆଜ୍ଞା ସପ୍ତମ।
ଦର୍ଶକ ବନ୍ଧୁ, ଏଇ ତ ମାନେ ସପ୍ତମ ପଢିଥିବା ବାପା ଯେତେବେଳେ ପୁଅକୁ +2ରେ ଭଲ କଲେଜରେ ନାଁ ଲେଖେଇଲେ ଆଉ 96% ପାଇଲେ, ଯାହାକି ମେଟ୍ରିକରେ 74% ପୁଅ ପାଇଥିଲା ରାମଚନ୍ଦ୍ର, ଗୋଟେ ମନ ଭିତରେ ଖୁସି ନା ନାଇଁ?
ସବୁବେଳେ ଆଜ୍ଞା ଖୁସି ଅଛି। ଦୁଃଖ କହି ମାନେ ଇଏ ଲାଗୁଛି ଟିକେ ନିଜକୁ, କଣ କହିବୁ ବୋଲି ନିଜେ କିଛି ଜାଣି ହଉନି ନିଜେ କଣ କହିବୁ ବୋଲି। ପିଲାଟା ଯାହା ତା ମନ ଇଏ ସିଏ ଭଗବାନ କରିଛନ୍ତି ତାଙ୍କ ବି।
ପୁଅ କଣ ଚାହୁଁଛି ହବ ବୋଲି?
ସିଏ ଆଜ୍ଞା ଡକ୍ଟର ପକେଇଛି, ନିଟ୍ ପକେଇଛି ଆଉ।
ହଁ, ଭାବୁଛନ୍ତି ଡକ୍ଟର ହେଲେ ପୁଣି ପାଠ ପଢେଇବେ?
ଆଜ୍ଞା।
ଡକ୍ଟର ହେଲେ ପାଠ
ଜୀବନ ଥିଲା ଯାକ ତା ବି କରିବେ।
ନିଶ୍ଚୟ ଶୁଣୁଥିଲେ, ବାପା ଥିଲା ପର୍ଯ୍ୟନ୍ତ, ଯୋଉ କହନ୍ତି ବାପା ଥିଲା ପୁଅ ସଭାରେ ହାରେନି, ସେଭଳି ବାପା ଜଣେ ଯିଏ ପୁଅ ପାଇଁ ପରଦ୍ୱାରେ ମୂଲ ଲାଗି ବି ତାକୁ ମଣିଷ ପରି ମଣିଷ କରିବା ପାଇଁ ଲାଗି ପଡ଼ିଛନ୍ତି। ଏବେ ଟିକେ ପୁଅ ପାଖକୁ ଯିବା, ପୁଅ ସହ ଆଲୋଚନା କରିବା। ରାମଚନ୍ଦ୍ର ଦାସ ଆମ ସହିତ ଅଛନ୍ତି, 96% ରଖିଛନ୍ତି। ପ୍ରଥମତଃ ଆପଣଙ୍କୁ ସ୍ୱାଗତ। କେମିତି କ'ଣ ପାଠ ପଢା ହଉଥିଲା ଏତେ, ଏ ଶ୍ରେୟ କାହାର?
ସେ ପ୍ରଥମତଃ ସେ ମୋ ବାପା ମାଆଙ୍କୁ ଯିବା କଥା। ଦ୍ୱିତୀୟରେ ଟିଚର ମାନଙ୍କର ବି ବହୁତ ଭୂମିକା ରହିଛି ୟା ପଛରେ। ତ ଟିଚର ମାନେ ବହୁତ ଆମ ମାନେ ବହୁତ ପରିଶ୍ରମ କରିଛନ୍ତି ଆମ ପାଇଁକା, ଆମର ଏଇ ସଫଳତା ପାଇଁକା। ତ ଟିଚର ମାନେ ବି ଆମେ ଟିଚର ମାନେ ଆମକୁ ହଷ୍ଟେଲରେ ବି ଛାଡ଼ିଥିଲେ। କିଛି ମାସ ପୂର୍ବରୁ, 2-3 ମାସ ପୂର୍ବରୁ ଆମକୁ ହଷ୍ଟେଲରେ ବି ଛାଡ଼ିଥିଲେ। ଟିଚର ମାନେ ଯାଇକି ବୁଝନ୍ତି ବି, ସେ ରାତି ହଉ ଦିନ ହଉ, ଟିଚର ମାନେ ବି ଯାଇକି ବୁଝନ୍ତି ହଷ୍ଟେଲରେ କି କେମିତି କଣ ପଢା ଚାଲିଛି।
ମାନେ ପୁରା କେବଳ ପାଠ ପଢା ଉପରେ ଫୋକସ ନା ଆଉ କଣ?
ଆଜ୍ଞା, ପାଠ ପଢା ଉପରେ ଫୋକସ। ଦେହ ପାଇଁ ବି କୁହନ୍ତି ଯେ ଆଉ ଫାଷ୍ଟ ପରୀକ୍ଷା ପାଇଁ ତ ଦେହକୁ ଭଲ ରଖ, ତାପରେ ତମେ ପଢିବ। ଦେହ ଭଲ ରହିଲେ ହିଁ ପଢିପାରିବ ତମେ। ତ ସେ କହନ୍ତି ଦେହ ଭଲ ରଖ, ତାପରେ ପଢି ଚାଲ। ଦିନକୁ ପ୍ରାୟତଃ 13-14 ଘଣ୍ଟା ବାହାରିଯାଏ ପଢିବା ପାଇଁକା। ତ ସେମିତି ହେଇକି ତ ଆମେ ବାହାର କରିକି କରୁଥିଲୁ ଆଉ।
ତମେ ଯେତେବେଳେ କୋଉଠି ପଢୁଥିଲ, କୋଉ ହାଇସ୍କୁଲ ତମର?
ମୋର SH ବିଦ୍ୟାପୀଠ।
ଆଉ କୋଉଠା?
ହରେଶପୁର।
ଯେତେବେଳେ ଗୋଟେ ହୁଏନି ମେଟ୍ରିକ ପରେ +2 ପଢିବା, ପୁଣି ଗୋଟେ ରେସିଡେନ୍ସିଆଲ କଲେଜରେ ଘରଠୁ ଛାଡି ଦୂରେଇ ରହିବା, ଗୋଟେ କ୍ୟାମ୍ପସ ଗୋଟେ ଅନକମ୍ଫର୍ଟେବଲ ଫିଲ୍ ହୁଏନି?
ପ୍ରଥମେ ତ ଯେତେବେଳେ ନୂଆ ନୂଆ କରି ଆସିଥିଲୁ, ତ ସେମିତି ତ ହବାଟା ସ୍ୱାଭାବିକ କଥା। ତାପରେ କିଛି ସମୟ, କିଛି ଦିନ ଗଲା ପରେ ଏଟା ହାବିଟରେ।
ଅନେକ ଶିକ୍ଷାନୁଷ୍ଠାନ ଅଛି, ଅନେକ +2 science higher secondary school ଅଛି, ତା ଭିତରେ କ୍ରିପ୍ଟନ କେମିତି ଡିଫରେନ୍ସ ବୋଲି ଭାବ ତମେ?
ନାଇଁ, ଏଠିକି ଆସିଲା ପରେ ସାର୍ ମାନଙ୍କର ଯୋଉ ଗୋଟେ ଫ୍ରେଣ୍ଡସିପଟେ ପିଲାମାନଙ୍କ ପ୍ରତି, ସେଇଟା ଦେଖିବାକୁ ମିଳିଲା ଯେ ସାର୍ ମାନେ ପିଲାମାନଙ୍କ ସହିତ ପୁରା ମିଶିକି ରହୁଥିଲେ। ସାର୍ ମାନେ ପିଲାମାନଙ୍କର ପୁରା ମାନେ ସାଙ୍ଗ ଭଳିଆ ରହୁଥିଲେ। ସେଇ କଥାରୁ ଟିକେ ବି ଭଲ ରେଜଲ୍ଟ ହୁଏ ସେଥିପାଇଁକା।
ୟା ପରେ ଆଗାମୀ କଣ କରିବ ବୋଲି ଆଶା ରଖିଛ?
ୟା ପରେ ଆଗାମୀ ନିଟ୍ ପାଇଁକା ପ୍ରିପାରେସନ ହବ।
ଯେତେବେଳେ ମେଟ୍ରିକରେ କେତେ ପରସେଣ୍ଟ ଥିଲା?
74%।
ଏଠି ବର୍ତ୍ତମାନ କେତେ ରହିଲା? 96?
96।
ମାନେ ଇନକ୍ରିଜ ପଛରେ କଣ ନିଜର ପରିଶ୍ରମ ନା ନାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗାଇଡାନ୍ସ ବି ଅଛି?
ନାଇଁ, ସବୁ ମିଶିକି। ଗୋଟେ ହାତରେ ତାହେଲେ କେବେ ତ ତାଳି ବଜିବନି ନା। ତ ଆମର ବି ପରିଶ୍ରମ ଅଛି, ଶିକ୍ଷକ ମାନଙ୍କର ବି ପରିଶ୍ରମ ରହିଛି ୟା ପଛରେ।
ଅନେକ ଛାତ୍ରଛାତ୍ରୀ ବିଶେଷ କରି ଯୋଉ ଟପ୍ପର ମାନଙ୍କୁ ନିଅନ୍ତି, ତମେ ଯେତେବେଳେ ସେତେ ବି ଏବେ ଆଚିଭ୍ କଲ, ଅଧିକ ମାର୍କ ସିକ୍ୟୁର କଲ, କିନ୍ତୁ ଯେତେବେଳେ କମ୍ ଥିଲା ସେଟା କେତେବେଳେ ମନ ଭିତରେ ଗୋଟେ ଭାରାକ୍ରାନ୍ତ ହେଲାନି, ନାଇଁ ମୁଁ ପୁଣି ଆଚିଭ୍ କରିପାରିବି କି ନାଇଁ, 90 ଏବଭ ଯାଇପାରିବି କି ନାଇଁ, ଗୋଟେ ମନ ଭିତରେ ଥିଲା ଦ୍ୱନ୍ଦ୍ୱ?
ହଁ, ସେଇଟା ତ ସ୍ୱାଭାବିକ କଥା ରହିବା କଥା। ଯେତେବେଳେ ବି ସାଙ୍ଗମାନେ ମତେ ପଚାରନ୍ତି ତୋର 10thରେ କେତେ ରହିଲା, ମତେ ଟିକେ ଖରାପ ଲାଗେ। ତାପରେ ବି ସାର୍ ମାନେ ବି କୁହନ୍ତି ଯେ ତୋର 10thରେ କିଛି ନାହିଁ, କମ ରହିଯାଇଛି, କିନ୍ତୁ ତୁ ଯେମିତି ପରିଶ୍ରମ କରୁଛୁ ବି ଆଗକୁ ବି ଭଲ ପରିଶ୍ରମ କର, 90 ଏବଭ ରହିଯିବ।
ଅନେକ ଛାତ୍ରଛାତ୍ରୀ ବି ଯେତେବେଳେ ମେଟ୍ରିକରେ ଭଲ କରିଥିବେ, କିନ୍ତୁ +2ରେ ଖରାପ ହେଇଯାଏ ରେଜଲ୍ଟ, କଣ ତାର କାରଣ ବୋଲି ଭାବ?
ସେ ତ ପ୍ରଥମତଃ ଯେହେତୁ ସେ ଅଧିକ ମାର୍କ ରଖିଦିଅନ୍ତି, ସାଙ୍ଗସାଥି ମାନେ ଟିକେ ମସ୍ତି ମଜାରେ ଟିକେ ତାଙ୍କର ସମୟ ଖରାପ ହେଇଯାଇଥାଏ।
କିନ୍ତୁ ଯିଏ କମ ରଖୁଛି ମାର୍କଟା, ତା ମନରେ ଦୁଃଖ ରହିଥାଏ। ତ ସେ ଆଗକୁ ଆହୁରି ବହୁତ ପରିଶ୍ରମ।
ଆମେ ଯାହା ଦେଖୁଥିଲୁ, କ୍ୟାମ୍ପସରେ କେବଳ ପାଠ ପଢା ଅପେକ୍ଷା ବ୍ୟକ୍ତିତ୍ୱ ବିକାଶ ହୁଏ, ଆଧୁନିକତା ଚିନ୍ତାଧାରା ପିଲାଙ୍କ ମନ ଭିତରେ ପଶେ। କେମିତି କଣ ତାକୁ ମ୍ୟାନେଜ ହୁଏ?
ଆଜ୍ଞା, ସେଇଟା ତ ଯେହେତୁ ଆମେ ଆସିଛୁ ଏଠିକି ଗୋଟେ ପାଠ ପଢିବା, ପାଠ ପଢିବା ସଙ୍ଗେ ସଙ୍ଗେ ନିଜର ଖେଳ ପ୍ରତି ହଉ କି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଅନ୍ୟ କିଛିରେ ତ ଭାଗ ନେବାକୁ ହିଁ ପଡିବ। କେବଳ ପାଠ ପଢାରେ ରହିଲେ ତ ହବନି। ତ ସେଇଟା ସବୁ ଚଳିବ, ବାଲାନ୍ସ ହେଇକି ରହିଯାଏ।
ଆଚ୍ଛା, ଫ୍ୟୁଚର ବର୍ତ୍ତମାନ ଭଲ ଡାକ୍ତରଟି ହବାକୁ ଆଶା ରଖିଛ?
ଆଜ୍ଞା।
ଓକେ, ତମେ ଭଲ ଡାକ୍ତରଟି ହୁଅ ଏବଂ ଆମ ଓଡ଼ିଶାବାସୀଙ୍କ ସେବାରେ ଲାଗିଯାଅ। ତ ଅଛନ୍ତି ଓଡ଼ିଆ ଅଧ୍ୟାପକ ନଳିନୀକାନ୍ତ ପଣ୍ଡା, ଟିକେ ଆଲୋଚନା କରିବା। ସାର୍, କ'ଣ କହିବେ? ପିଲାଙ୍କ କେବଳ ଶିକ୍ଷା ଉପରେ ନୁହେଁ, ତାଙ୍କ ବ୍ୟକ୍ତିତ୍ୱ ବିକାଶ କଥା କୁହନ୍ତୁ, ଆଧ୍ୟାତ୍ମିକତା ଭାବନା କଥା କୁହନ୍ତୁ, ସବୁଥିରେ ବିକାଶ ହୁଏ କ୍ରିପ୍ଟନ ସାଇନ୍ସ କଲେଜ, କେମିତି?
ନମସ୍କାର। ଏଠି କେବଳ ପାଠପଢ଼ା ହୁଏନି, ଆଧ୍ୟାତ୍ମିକ ବିକାଶ ପାଇଁ, ବୌଦ୍ଧିକ ବିକାଶ ପାଇଁ ଏବଂ ଚାରିତ୍ରିକ ବିକାଶ ପାଇଁ ସମସ୍ତ ପଦକ୍ଷେପ ନିଆଯାଏ, ଯାହାକି ଖେଳ କସରତ ହବ, ତା ସହିତ କଲଚରାଲ ପ୍ରୋଗ୍ରାମ ହବ, ବିଭିନ୍ନ ଅନୁଷ୍ଠାନରୁ ଭଲ ଭଲ ବକ୍ତାଙ୍କୁ ଡାକିକି ପିଲାଙ୍କର କେମିତି ଚାରିତ୍ରିକ ବିକାଶ ହେଇପାରିବ, ତା ମଧ୍ୟ ବ୍ୟବସ୍ଥା କରାଯାଉଛି।
ସ୍ପିରିଚୁଆଲ ସ୍ପିଚ୍ ବି ଦିଆ ହୁଏ।
ସ୍ପିରିଚୁଆଲ ସ୍ପିଚ୍ ଦିଆହବ, ଏସବୁ ଚାଲିଛି।
ଅନେକ ଯଦି ଦେଖିବା +2 ସାଇନ୍ସ କଲେଜ ଅଛି, ତା ତୁଳନାରେ କ୍ରିପ୍ଟନ କାହିଁକି ଭିନ୍ନ ବୋଲି ଭାବନ୍ତି ଆପଣ?
କ୍ରିପ୍ଟନ ହେଇଛି ଏଇଥି ଭିନ୍ନ ଯେ ପାଠପଢ଼ା ସବୁଠି ହଉଛି, ସବୁଠି ପିଲା ପାଠ ପଢୁଛନ୍ତି, ରେଜଲ୍ଟ କରୁଛନ୍ତି। ଇଏ ଭିନ୍ନ ହଉଛି, ୟା ପାଇଁ କିଛି ସ୍ୱତନ୍ତ୍ର ପ୍ରୋଗ୍ରାମ ହଉଛି, ଯାହାକି ଚାରିତ୍ରିକ ବିକାଶ ପାଇଁ କିଛି ଆଧ୍ୟାତ୍ମିକ ଲୋକଙ୍କୁ ଡାକିବା, ତା ସହିତ ଆମର ଟାଇମ ମ୍ୟାନେଜମେଣ୍ଟ ପାଇଁ କିଛି ଲୋକଙ୍କୁ ଡାକିବା, ଯେ ପିଲାଙ୍କୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହଉଛି ତାକୁ ଡାକିବା, ଇଏ ସବୁ ଡାକିକି ଆମେ କ୍ଲାସ କରୁ। ତା ସହିତ ଆଉ କିଛି କଣ ହୁଏ ନା, କ୍ୟାରିୟର କାଉନସେଲିଂ। ପିଲାଟା ପାସ୍ କଲା ପରେ ଜାଣିଛି କୁଆଡେ ଯିବ ସେ ଜାଣିନି, ସିଏ ପୁରା ଇଏ ଉପରେ ରହିଲା ସିଏ, କିନ୍ତୁ ତାକୁ କୋଉ ଲାଇନରେ ଗଲେ, କୋଉ ଜାଗାକୁ ଗଲେ ସିଏ ଭଲ କରିପାରିବ, ତାକୁ ଚିନ୍ତା କରି ଆମେ ବାହାରୁ ଡାକୁ, ଯାହାକି ଆଇଆଇଟି ଡାକୁ, ନାଇଜରରୁ ଡାକୁ, ଏମାନେ ସବୁ ଆସନ୍ତି।
ଗୋଟେ ସବୁଠୁ ବଡ଼ କଥା, ଦର୍ଶକ ବନ୍ଧୁ ଯେତେବେଳେ ଜାଣିବେ, ପିଲାଙ୍କର ମାନସିକ ଚାପ ତାଙ୍କୁ ଭାରାକ୍ରାନ୍ତ କରେ ପରୀକ୍ଷା ଟାଇମରେ ହଉ କିମ୍ବା ଅନ୍ୟ କୌଣସି ସମୟରେ ହଉ। କିନ୍ତୁ ସେ ଚାପ ମୁକ୍ତ ରହିବା ପାଇଁ କ୍ୟାମ୍ପସରେ ଅନେକ ବ୍ୟବସ୍ଥା କରାଯାଇଛି। ଯେମିତି କହୁଥିଲେ, ବଡ଼ ବଡ଼ ଇନଷ୍ଟିଚ୍ୟୁଟର ଫ୍ୟାକଲ୍ଟି ମାନେ ଆସନ୍ତି, ଅନେକ ବକ୍ତା ଆସନ୍ତି, ଯେଉଁମାନେ କି ମାନସିକ ଚାପକୁ ଦୂର କରିବା ପାଇଁ। ଏଇଟା ଗୋଟେ ନୂଆ କନସେପ୍ଟ ସବୁଠୁ। ସେଇଟା କେମିତି ଗୋଟେ ପିଲାଙ୍କ ଉପରେ କେତେ ପ୍ରଭାବ ପଡ଼େ ବୋଲି ଭାବନ୍ତି?
ଏ ପ୍ରଭାବ ଭଲ ପ୍ରଭାବ ପଡେ ଏବଂ ୟା ପାଇଁ ଶ୍ରେୟ ଆମେ ଯଦି ଦେବା, ପିଲାମାନେ ତ ନିଶ୍ଚିତ କରୁଛନ୍ତି। ଆମର ପ୍ରିନ୍ସିପାଲ ମ୍ୟାଡମ ଯିଏ ଅଛନ୍ତି, ଡକ୍ଟର ରେବେକା ଭଟ୍ଟାଚାର୍ଯ୍ୟ, ତା ସହିତ ଆମର ଚେୟାରମ୍ୟାନ ଯିଏ ଅଛନ୍ତି ବିନୀତ ମୋହନ ଗୁପ୍ତା, ତାଙ୍କର ଉଦ୍ୟମ ଓ ସମସ୍ତ ଶିକ୍ଷକମାନଙ୍କ ମଧ୍ୟ ଉଦ୍ୟମ ଅଛି। ତା ସହିତ ଏ କ୍ୟାମ୍ପସ ଭିତରେ ତିନିଟା ଅନୁଷ୍ଠାନ, ଚାରିଟା ଅନୁଷ୍ଠାନ ଚାଲିଛି। ଗୋଟେ ହଉଛି ବିଟେକ୍ ଚାଲିଛି, ଫାର୍ମାସି ଚାଲିଛି, ଡିଡିୟୁ ଚାଲିଛି ଏବଂ ଆମ ଅନୁଷ୍ଠାନ। ଏ ଚାରିଟାକ ସମସ୍ତ ମିଳିତ ଆନୁକୂଲ୍ୟରେ ଏ ମଧ୍ୟ ପ୍ରୋଗ୍ରାମ କରାହଉଛି ଏବଂ ସମସ୍ତେ ସହଯୋଗ କରୁଛନ୍ତି।
ଯଦି ଦେଖିବା, ଗୋଟେ ଅଭିଯୋଗ ଆସେନି, ବର୍ତ୍ତମାନ ସମସ୍ତେ ସବୁ +2 ସାଇନ୍ସ କଲେଜ ମାନେ ସିଟ୍ ଫିଲ୍ଅପରେ ବ୍ୟସ୍ତ ଥାନ୍ତି, କିନ୍ତୁ ଏଠି ସିଟ୍ ଉପରେ ଫୋକସ୍ ନାହିଁ। ପିଲା ଯେତେ ତଳ ସ୍ତରରୁ ଆସୁନା କାହିଁକି, ଭଲ ରେଜଲ୍ଟ କରିଯାଏ।
ଆମର ସିଟ୍ ଫିଲ୍ଅପ୍ ସମ୍ପର୍କ ନାହିଁ କି ଆଡଭର୍ଟାଇଜ ମଧ୍ୟ ସମ୍ପର୍କ ନାହିଁ।
ଆଚ୍ଛା, ଆଉ ବିନା ଆଡଭର୍ଟାଇଜ?
ଆଡଭର୍ଟାଇଜ କେମିତି, ଜଷ୍ଟ ଆଡଭର୍ଟାଇଜ ସାର୍ ମାନେ ଯେତିକି କହିଲେ ସେଇ ହଉଛି ଆଡଭର୍ଟାଇଜ। କୋଉଠି ହୋର୍ଡିଂ ଗୋଟିଏ ନାହିଁ। ଆମର 160 ସିଟ୍, ତତେ ଆମର 50%, 60%, 100 ଭିତରେ ଆମର ଫିଲ୍ଅପ୍ ହୁଏ। ଆମେ ଆଡଭର୍ଟାଇଜ କଲେ ଅଧିକ ହୁଅନ୍ତା, ଆଡଭର୍ଟାଇଜ କରିବାର ନାହିଁ। ଯେତିକି ଆସୁଛନ୍ତି ଭଲ ପାଠ ପଢି ଯାଆନ୍ତୁ, ସୁସ୍ଥ ପରିବେଶରେ ରହନ୍ତୁ ଏବଂ ମାନସିକ ସୁସ୍ଥତାରେ ରହନ୍ତୁ।
ପାସ୍ ହାର ପୁରା କେତେ?
100କୁ 100।
ସବୁ ବର୍ଷ 100?
100କୁ 100।
ନିଶ୍ଚିତ ଭାବେ ଦେଖୁଥିଲେ, କେବଳ ଚାରିତ୍ରିକ ଗଠନ ସହିତ କିଭଳି ଚାପମୁକ୍ତ ପାଠପଢ଼ା ହେଇପାରିବ କ୍ୟାମ୍ପସରେ, ପିଲା ଗୋଟେ ଭଲ ଆମ୍ବିଏନ୍ସରେ ରହିବ, ଭଲ ପରିବେଶରେ ରହି ଚାପମୁକ୍ତ ହେଇ ପାଠ ପଢ଼ିପାରିବ, ଭଲ ରେଜଲ୍ଟ କରିପାରିବ। ଆମ ସହିତ ଅଛନ୍ତି କ୍ରିପ୍ଟନ +2 ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ଭାଇସ୍ ପ୍ରିନ୍ସିପାଲ ଅଛନ୍ତି। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ରାମଚନ୍ଦ୍ର ସଫଳତା ପାଇଛି, ଏ ସଫଳତା ଶ୍ରେୟ ଆପଣ କାହାକୁ ଦେବେ?
ନିଶ୍ଚିତ ରୂପେ କହିପାରିବି ଆଜ୍ଞା, ତାର ନିଜର ଇଣ୍ଟରେଷ୍ଟ। ଆମେ ଯେତେ ଆଜ୍ଞା ଚନ୍ଦନ ପେଡାକୁ କାଠିରେ ଘୋରିଲେ କିଛି ଫାଇଦା ନାହିଁ, ଯେତେବେଳେ ଯେ ଆମେ ତା ଉପରେ ପାଣି ଟିକେ ନ ପକେଇଛେ। ସେ ଇଣ୍ଟରେଷ୍ଟ ତାର ନିଜ ଭିତରେ ଦେଇଛି। ଆଉ ଏଇଟା ନିହାତି ରୂପେ ଆମ ସମ୍ପୂର୍ଣ୍ଣ ଅନୁଷ୍ଠାନର ଯେତେ ଫାକଲ୍ଟି ଅଛନ୍ତି, ଆମର ପ୍ରିନ୍ସିପାଲ ମ୍ୟାଡାମ ଅଛନ୍ତି, ସେଇ ଇଣ୍ଟରେଷ୍ଟ ପିଲା ପାଖରେ ତିଆରି କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ଆମ ସମସ୍ତେ ଗୋଟେ ବଣ୍ଡିଙ୍ଗରେ ଆମେ ନେଇଛୁ ଆଜ୍ଞା। ପ୍ଲସ୍ ପିଲା ତାର ନିଜ ପରିଶ୍ରମକୁ ବଜାୟ ରଖିଲା, ସକ୍ସେସ୍ ତ ନିହାତି ସେ ପାଇଯିବ।
ନା, ଆମେ ଅନେକ ପିଲାଙ୍କ କଥା ଦେଖୁଥିଲୁ ଯେଉଁମାନେ ପୁରା ଲୋ ଗ୍ରେଡରୁ ଆସିଛନ୍ତି, କହିଲା ଭଳି 50-60%ରୁ ଆସିଛନ୍ତି, କିନ୍ତୁ ଭଲ ରେଜଲ୍ଟ କରିଛନ୍ତି +2ରେ। ଏଇଟା ଗୋଟେ ଲାଗୁନି ଚିନ୍ତାମୁକ୍ତ, ଚାପମୁକ୍ତ ପାଠପଢ଼ା ହଉଛି ବୋଲି, ନା କେମିତି ଦେଖୁଛନ୍ତି?
ଗୋଟେ ଜିନିଷ ଆମେ ସାର୍ ନିହାତି ରୂପେ ବୁଝିବା ଦରକାର, ପିଲାର ଆଟମୋସ୍ଫିୟର ଯେମିତିକା ରହିବ, ଯଦି ଆମେ ଘରେ ସମସ୍ତେ ଆଜ୍ଞା ତେଲୁଗୁରେ କଥା ହବା, ପିଲା ତ ସ୍ୱାଭାବିକ କଥା ସେ ତେଲୁଗୁରେ କଥା ହବ। ସେଇ ହିସାବରେ ଆଜ୍ଞା ଯୋଉ ଏରିଆରେ ପିଲା ରହୁଛି, ଯୋଉ ଟିଚରଙ୍କ ପାଖରେ ପିଲା ପାଠ ପଢିଲା, ତାର ଅବଭିୟସଲି ଆଉଟପୁଟ ତ ସେଇ ହିସାବରେ ରହୁଛି। କିନ୍ତୁ ଭଲ ଯଦି ପିଲା ପାଇଲା, ପ୍ରପର ଗାଇଡେନ୍ସ ଭିତରେ ରହିଲା, ଭଲ ଟିଚରଙ୍କ ସପୋର୍ଟ, ଭଲ ଫିଡବ୍ୟାକ୍, ଫିଡିଂ ମିଳିଗଲା, ତାହେଲେ ଅଟୋମେଟିକ ପିଲା ଭଲ କରି। ଯୋଉଟାକି ଆମ କଲେଜ ଆଜ୍ଞା ସବୁ କଲେଜଠୁ ଅଲଗା ଏଇଥିପାଇଁ। ଅଲଗା କଲେଜରେ ମ୍ୟାକ୍ସିମମ୍ କରନ୍ତି କଣ, 90% ପିଲାଙ୍କୁ ନେଇ 90%ରେ ସେ ପହଞ୍ଚାନ୍ତି। କିନ୍ତୁ ଆମ କଲେଜର କ୍ରେଡିଟ୍ ଆମେ ଏଇଥିପାଇଁ ନଉ, 60%, 70% ସ୍କୋରର ଯୋଉମାନେ ଆମ ପାଖରେ ଆସନ୍ତି, ଆମେ ତାଙ୍କୁ ଆମ ଗ୍ୟାରେଣ୍ଟି ଦଉ କି ଆମେ ପିଲାଙ୍କୁ ସେଇ 90% ପାଖରେ ପହଞ୍ଚେଇ ପାରିବୁ। ଦେଖନ୍ତୁ ଆଜ୍ଞା, ଆମେ 90% ଦୌଡ଼ରେ ନାହୁଁ। ଆମେ ଜାଣିଛୁ, ଆମ ସିଷ୍ଟମ ସେଇ ହିସାବରେ ଆମେ ଡିଜାଇନ କରୁଛୁ, ପିଲାଙ୍କୁ ନେଇକି ଆମେ ସେଇ ଇଣ୍ଟରେଷ୍ଟ ତିଆରି କରିପାରୁଛୁ, ଯେମିତି ପିଲା ସେ 90% ପହଞ୍ଚେଇ ପାରିବ। ବଟ୍ ଆମର ଟାର୍ଗେଟ 90% ନୁହଁ ଆଜ୍ଞା, ତାର ଓଭରଅଲ୍ ଗ୍ରୋଥ ରହିବା ଦରକାର, ତା ପର୍ସନାଲିଟି ସେଇ ଲେବୁଲକୁ ଛୁଇଁବା ଦରକାର, ଯୋଉଟାକି ଆମେ ତା ପର୍ସନାଲିଟି ଉପରେ କାମ କରୁ, ତା ବିହେଭିୟର ପ୍ୟାଟର୍ନ ଉପରେ କାମ କରୁ, ଯୋଉଟା ଆମ କଲେଜର ଷ୍ଟ୍ରେନ୍ଥ ଆଜ୍ଞା।
ତ ଟିକେ ଭିନ୍ନତା ବିଷୟରେ କହୁଥିଲେ। ବେସିକାଲି ଯେତେବେଳେ ଗୋଟେ ନୂଆ ପିଲା ଆସେ, ଯେତେବେଳେ ଘରଠୁ ଛାଡ଼ି ହେଇକି ରହେ, ଏଠି ଗୋଟେ ନୂଆ ପରିବେଶରେ ରହେ, ସେତେବେଳେ କେମିତି ପିଲାଙ୍କୁ ମ୍ୟାନେଜ କରନ୍ତି? ସେଇଟା ଗୋଟେ କଷ୍ଟ ସାଧ୍ୟ ବ୍ୟାପାର ବୋଲି ମୁଁ ଭାବେ।
ନିଶ୍ଚିତ ରୂପେ ଆଜ୍ଞା, ଆପଣ ଭଲ କଥା କହିଲେ। ଏଇଠି ଏମିତି ମଧ୍ୟ ପିଲା ଅଛନ୍ତି, ଯେତେବେଳେ ଦଶମର ପରୀକ୍ଷା ଦେଇ ଯୋଉ ଆମର ସମର କୋର୍ସ ଟାଇମରୁ ବି ସେମାନେ ଆସନ୍ତି, ଅଳ୍ପ କିଛି ଦିନର ଇଣ୍ଟରଭାଲ ନେଇ ଘରକୁ ଯାଆନ୍ତି, ପୁଣି ଫେରିକି ଆସନ୍ତି। ସେଇ ମୁହୂର୍ତ୍ତରେ ସେ ଟିକେ ପିଲା କାନ୍ଦନ୍ତି। କିନ୍ତୁ ଆମର ସେଇ ପିଲାମାନେ ଏଇଠୁ ଯେତେବେଳେ 2 ବର୍ଷ ପାସ୍ କରିକି ଘରକୁ ଫେରନ୍ତି, ପୁଣି ସେମାନେ କାନ୍ଦନ୍ତି, ଆମେ କଲେଜ ଯୋଉ ଗୋଟେ ଫ୍ୟାମିଲି ପୁଣି ପାଇଯାଇଥିଲୁ, ନୂଆ ଫ୍ୟାମିଲି, ତାକୁ ପୁଣି ଆମେ ଛାଡିକି ପୁଣି ଘରେ ପହଞ୍ଚିଲୁ। ମାନେ ରେଗୁଲାର ସେମାନେ ଗୋଟେ ପ୍ରୋସେସ ଚାଲେ ଗୋଟେ ମାସରେ, ଆମେ ତାକୁ ଗୋଟେ କନସଲସନ ଦିଉ, ନାଇଁ ବେଟା। ସିଏ କୁହନ୍ତି, ସାର୍, କାଲି ଆମେ ପୁରୁଣା ଏଇ ଦିନରେ ଆମେ ଏଇ ଜିନିଷ କରୁଥିଲୁ, କଲେଜରେ ଏତେ ଖୁସିରେ ଥିଲୁ, ବର୍ତ୍ତମାନ ଆମେ ଘରେ ଆସିଛୁ, ଆମ ପୁଣି ଗୋଟେ ନୂଆ ଜର୍ଣ୍ଣିକୁ ଆରମ୍ଭ କରୁଛୁ, କିନ୍ତୁ ଆମେ କଲେଜକୁ ଭୁଲି ପାରୁନୁ। ସେଇ ପିଲା ଯୋଉ ପିଲା ଆସିବା ମୁହୂର୍ତ୍ତରେ କାନ୍ଦନ୍ତି, ଏଇଠୁ ମଧ୍ୟ ଯିବା ମୁହୂର୍ତ୍ତରେ ପୁଣି କାନ୍ଦନ୍ତି ଆଜ୍ଞା। ତ ସେଇ ଫ୍ୟାମିଲି ପୁଣି ଆମେ ପିଲାଙ୍କୁ ଆମେ ଦବାକୁ ଚେଷ୍ଟା କରୁ।
କହିଲା ଭଳି ବର୍ତ୍ତମାନ ଚର୍ଚ୍ଚା କଣ ଛତୁ ଫୁଟିଲା ଭଳି +2 ସାଇନ୍ସ କଲେଜ ଅଛି। କ୍ରିପ୍ଟନ ଟିକେ ପଛରେ ମଧ୍ୟ ପଡ଼ିଯାଇଛି, କାରଣ ଆପଣଙ୍କ ସିଟ୍ ଫିଲ୍ଅପ୍ ହଉନି। ଗୋଟେ ଆସେ ଯେ ନାଇଁ, ତାର ସିଟ୍ ଫିଲ୍ଅପ୍ ହଉନି, ତା ପଛରେ କ'ଣ?
ଆଜ୍ଞା, ଆମର କଲେଜର ସବୁଠୁ ବଡ ଆଚିଭମେଣ୍ଟ ହଉଛି, ଗୋଟାଏ ପିଲା ପଢିକି ଗଲା, ତା ଭାଇ ଭଉଣୀ ମାନେ ଆଜ୍ଞା ଆସିକି ଏଠି ପଢନ୍ତି, ଯୋଉଟା କି ଆମ କଲେଜର ବଡ ଆଚିଭମେଣ୍ଟ। ତା ମାନେ ଆମେ ତା ପାଇଁ କଣ ତ ଗୋଟେ ଆଜ୍ଞା ଭଲ କରିଛୁ, ତା କ୍ୱାଲିଟିରେ ଡେଭଲପ କରିଛୁ, ତା ପର୍ସନାଲିଟିରେ ଆମେ ଡେଭଲପ କରିଛୁ, ତାର କ୍ୟାରିୟରକୁ ଆମେ ସେଇ ହିସାବରେ ସଜାଡ଼ିଛୁ, ଯୋଉଥିପାଇଁ ସେ ତା ଭାଇ ଭଉଣୀକୁ ଏଇ କଲେଜକୁ ହିଁ ଚଏସ୍ ନେଲା, ଯୋଉଥିପାଇଁ କି ଆମେ ଆମ ପାଖରେ ଏଠି ଆମେ ପହଞ୍ଚିଲେ। ତାପରେ ସବୁ ଉପରେ ଗୋଟେ ଜିନିଷ କହୁଛୁ ଆଜ୍ଞା, ଆମେ ମିଥ୍ୟା ଉପରେ କୌଣସି ପ୍ରକାର ଆମର ଫୋକସ ନାହିଁ।
ବଡି ଚଢି କହିବାର ନାହିଁ କି?
ନାଇଁ ଆଜ୍ଞା, ଆମେ ଯେତିକି କରିବା ଆଜ୍ଞା, ତାଠୁ ବହୁତ ଅଧିକ କରିବୁ ପଛେ। ଆମେ ଯେମିତି ଅଲଗା କଲେଜରେ ଯେମିତି କହିଲେ ଆପଣ, ଛତୁ ଫୁଟିଲା ଭଳିଆ ରହୁଛନ୍ତି, ବହୁତ ଗୁଡେ ଫେକ୍ କମିଟମେଣ୍ଟ ଦଉଛନ୍ତି ଆଜ୍ଞା, ମାର୍କେଟକୁ ଯାଇକି ମିଛର ଆଶ୍ରା ସେମାନେ ନଉଛନ୍ତି। ଆମେ ଆଜ୍ଞା ସେଇ କୌଣସି ପ୍ରକାର ଆମର ଚେୟାରମ୍ୟାନଙ୍କ ଗୋଟେ ଭିଜନ, ଆମେ ପିଲାଙ୍କୁ କ୍ୱାଲିଟି ପହଞ୍ଚେଇବା। ଆମେ କ୍ୱାଲିଟିରେ ପିଲାଙ୍କର କୌଣସି ପ୍ରକାର କମ୍ପ୍ରମାଇଜ କରିବା ନାହିଁ, ଯାହା କହିବା ତାଠୁ ବହୁତ ଅଧିକ ଦେବାକୁ ଚେଷ୍ଟା କରିବା, କମ କରିବାନି। ତେଣୁକରି ଆମେ ମାର୍କେଟିଂର କୌଣସି ପ୍ରକାର ଆଶ୍ରୟ ଆମେ ନଉନୁ ଆଜ୍ଞା, ନିଜେ ଚେଷ୍ଟା କରୁଛୁ। ଆମ ପିଲାମାନେ ହିଁ ଆମର ତୁଳସୀ ଭଳି ଗୋଟେ ବାସ୍ନା ସୃଷ୍ଟି କରୁଛନ୍ତି, ଚାରିଆଡ଼େ ମହକୁଛନ୍ତି। ସେଇ ହିସାବରେ ଯେତିକି ପିଲା ଆଜ୍ଞା ଆସୁଛନ୍ତି, ଆମେ ସୋସାଇଟି ପାଇଁ ଭଲ କ୍ୱାଲିଟି ପିଲାଙ୍କୁ ଆମେ ଦଉଛୁ, ସେଇଟା ଆମ ଆଜ୍ଞା ଆଚିଭମେଣ୍ଟ। ତା ଛଡ଼ା ଆମର କିଛି ଦରକାର ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ, ପିଲାଙ୍କ କ୍ୟାରିୟର ସହ କ୍ୟାରେକ୍ଟରକୁ ମଧ୍ୟ ଗଢ଼ାଯାଉଛି କ୍ରିପ୍ଟନ +2 ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ। ଯାହା ଦେଖୁଥିଲେ, ସିଟ୍ ପଛେ ଫାଙ୍କା ରହୁ, ତା କିଛି ଫରକ ପଡ଼େନି, କିନ୍ତୁ ପିଲାଟିଏ ଯେତେ ଲୋ ସ୍କୋର କରିକି ଆସୁନା କାହିଁକି, ଭଲ ସ୍କୋର କରି ଏଠୁ ଯାଉଛି ଏବଂ ଗୋଟେ ଭଲ ବାତାବରଣରେ ଯାଉଛି। ଗୋଟେ ଭଲ ମଣିଷ ତିଆରି କାରଖାନାରୁ ମଣିଷ ପରି ମଣିଷଟିଏ ବାହାରୁଛି। ଏମିତି କ୍ରିପ୍ଟନ ସାଇନ୍ସ +2 ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲର ପ୍ରୟାସ ଜାରି ରହୁ। ଏମିତି ନୂଆ ନୂଆ ପିଲା ଭଲ ପରିବେଶରୁ ବାହାରନ୍ତୁ ଏବଂ ନିଜେ ଭଲ ମଣିଷ ହେଇ ସମାଜକୁ ଆସନ୍ତୁ।